କର୍ଣ୍ଣାଟକ ବିଜେପିରେ ବିଦ୍ରୋହ। ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଖୋଜିବାକୁ ନୟାନ୍ତ ହେଲାଣି ଦଳ। 5 ବର୍ଷ ଶାସନ କଲା ପରେ କାହିଁକି ପ୍ରାର୍ଥୀଙ୍କ ଉପରେ ଭରସା କରିପାରୁନି ବିଜେପି? କର୍ଣ୍ଣାଟକରେ କମିଲାଣି ବିଜେପିର ଲୋକପ୍ରିୟତା। ପ୍ରାର୍ଥୀ ତାଲିକା ଘୋଷଣା ପରେ ଦଳରେ ଫାଟ। ହାଇକମାଣ୍ଡଙ୍କ ନିଷ୍ପତ୍ତିରେ ଅସନ୍ତୁଷ୍ଟ ଭେଟରାନ ଲିଡର। ନିର୍ବାଚନ ପୂର୍ବରୁ ହାରିବା ହାୱା ବିଜେପି ପାଇଁ ଟେନସନ ବଢ଼ାଇ ଦେଇଛି। କର୍ଣ୍ଣାଟକ କୁରୁକ୍ଷେତ୍ରରେ ବ୍ୟାକଫୁଟ୍ରେ ବିଜେପି। ଦଳକୁ ଭାରି ପଡ଼ିବ ଅନ୍ତଃକନ୍ଦଳ। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ପଦ୍ମ ଛାଡ଼ିଛନ୍ତି ଲିଙ୍ଗାୟତ କମ୍ୟୁନିଟିର ପ୍ରଭାବଶାଳୀ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଲକ୍ଷ୍ମଣ ସାବଡ଼ି। ୟେଦୁରପ୍ପାଙ୍କ ଏକାନ୍ତ ଅନୁଗତ ଲକ୍ଷ୍ମଣଙ୍କୁ ଟିକେଟ୍ ନ ଦେବା ଦଳକୁ କ୍ଷତି ପହଞ୍ଚାଇବ ବୋଲି ମତ ରଖିଛନ୍ତି ରାଜନୈତିକ ସମୀକ୍ଷକ। ସେପଟେ ଦଳର ନିଷ୍ପତ୍ତିକୁ ଖୋଲାଖୋଲି ବିରୋଧ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଜଗଦୀଶ ଶେଟର। ଅନ୍ୟମାନଙ୍କ ପାଇଁ ରାସ୍ତା ଛାଡ଼ିବାକୁ କହି ଜଗଦୀଶଙ୍କ ଟିକେଟ୍ କାଟିଛି ଦଳ। ଉତ୍ତର କର୍ଣ୍ଣାଟକରେ ଶେଟରଙ୍କ ଦବଦବା ରହିଥିବା ବେଳେ ସେ ଲିଙ୍ଗାୟତ କମ୍ୟୁନିଟିର ଜଣେ ପ୍ରଭାବଶାଳୀ ନେତା ଭାବେ ଜଣାଶୁଣା।
Is positive person, so I expect positive things will be happened. So many people, aspirants, others, today morning, yesterday night they telephoned me. Some dissatisfaction and other things is going on in all elections. I think it will be sorted.
No, I expected for B form for this 2023 election. Not get B form, then only announced yesterday all the 180 change MLS list. Then only I decided, and our constituency also yesterday only previous MLA only given the B form. Then only I decide I go for election now. I prepare for independently or other party.
So I wish BJP leaders and their candidates good luck. It is their political call. We have faith in the people of Karnataka, the most corrupt government. I think 10th will be a day for a change, for a development.
ନିର୍ବାଚନୀ ରାଜ୍ୟରେ ବିଜେପି ପାଇଁ ଅଡୁଆ। ନନ୍ଦିନୀ ଏବଂ ଅମୁଲ ଲଢ଼େଇରେ ବିଜେପି ବ୍ୟାକଫୁଟ୍ରେ ଥିବାବେଳେ ଦୁର୍ନୀତି ଆଉ ପିସି କାରବାରକୁ ପ୍ରସଙ୍ଗ କରି ବିଜେପି ସରକାରକୁ ଘେରିଛି କଂଗ୍ରେସ। ନିର୍ବାଚନ ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ରାଜନୈତିକ ନିଯୁକ୍ତିକୁ ନେଇ ବିରୋଧୀ ବିଜେପିକୁ ଟାର୍ଗେଟ କରିଛନ୍ତି। ସରକାରୀ ଅଫିସରଙ୍କ ବଦଳରେ ପଲିଟିକାଲ ଏଜେଣ୍ଟକୁ ବୁଥ୍ ସ୍ତରରେ ବିଜେପି ନିଯୁକ୍ତି ଦେଉଛି ବୋଲି ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛି କଂଗ୍ରେସ।
It is not a party with an constitution. They doesn't respect the constitution. It's not the minority. They never respect the constitution. They are just torturing all of them. Whatever may be, we are for a secular outfit. We will support all the sections of the society. It is their call. The party has been vertically divided. It is the end of the beginning of the end, and it is going to collapse.
କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ବିଜେପିର ଭେଟରାନ ଲିଡର ଈଶ୍ୱରପ୍ପା। ତାଙ୍କ ସନ୍ନ୍ୟାସ ପରେ ଏହାର ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିଛି। ଈଶ୍ୱରପ୍ପା ନିଜେ ଦଳ ପ୍ରତି ଅସନ୍ତୋଷ ଜାହିର କରିନଥିଲେ ବି ତାଙ୍କ ସମର୍ଥନରେ ଶିବମୋଗାରୁ 19 ନମ୍ବର ନିଗମ ସଦସ୍ୟଙ୍କ ସମେତ ମେୟର ଓ ଡେପୁଟି ମେୟର ଦଳରୁ ଇସ୍ତଫା ଦେଇଛନ୍ତି। ବଡ଼ ବଡ଼ ନେତାଙ୍କ ଇସ୍ତଫା ଦଳକୁ ଅନେକ କ୍ଷତି ପହଞ୍ଚାଇବ ବୋଲି କୁହାଯାଉଛି। Bureau report, Nandighosh TV.